ଖଣିରେ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ହରିଲୁଟ୍ ହେଉଛି, ଏବେ ବିଜେଡ଼ି ସରକାର ଅମଳରେ ଯେଉଁ ତ ଲୁଟି ପାଣି, ଖଣି ପାଣି, ବାଲି ସବୁ ଲୁଟିକରି ଖାଇଲେ। ଏବେ ଏ ସରକାର ପରିବର୍ତ୍ତନ ହେଲା ପରେ ଯେଉଁମାନେ ଟେଣ୍ଡର ନେଇଥିଲେ ସେମାନଙ୍କର ଟେଣ୍ଡର ଅବଧି ମଧ୍ୟ ସରିଯାଇଛି, କିନ୍ତୁ ସେମାନେ ବେନିୟମ ଭାବରେ ଖଣି ଖାଦାନ ଚଲାଇଛନ୍ତି। ବାଲି ମାଫିଆଠୁ ଧରିକରି ବାଲି ହେଉ, ଖଣି ହେଉ, ଯେଉଁ ଖାଦାନ ଚାଲିଛି, କୋଇଲା ହେଉ, ଯେତିକି ଓଡ଼ିଶାରେ ସବୁ ତାର ଟେଣ୍ଡର ଫେଣ୍ଡର ମଧ୍ୟ ସରିଯାଇଛି, କିନ୍ତୁ ସେମାନେ ପୁରା ସେଇ ପ୍ରୋସେସ୍ରେ ହିଁ ଚଲାଉଛନ୍ତି। ସେଇଟା ମୋତେ ତ ଲାଗୁଛି ଏଇ ସରକାର ଆଇଲା ପରେ ପରିବର୍ତ୍ତନ ହେବା କଥା ପୁରା। ଏମାନେ ଯେଉଁ କହୁଛନ୍ତି, ଯେଉଁ ବାସ୍ଫୋଟ ଯେଉଁ ମାରୁଛନ୍ତି ବିଜେପି ସରକାର, ଆମେ ଗୋଟେ ମାନେ ସ୍ୱଚ୍ଛ ଓଡ଼ିଶା ଯେଉଁ ତିଆରି କରିବୁ ବା ସ୍ୱଚ୍ଛ ଭାରତ ତିଆରି କରିବୁ ବୋଲି ଯେଉଁ ଭାବୁଛନ୍ତି, କିନ୍ତୁ ଏଇଟା ବାସ୍ତବରେ ଆମକୁ ବିଶ୍ୱାସ ଲାଗୁନାହିଁ। ଏବେ ଆହୁରି ଅଧିକ ଦୁର୍ନୀତି ଭାବରେ ଚାଲିଛି, ଯେଉଁଟାକି ଖଣି ପାଣିଠୁ ଧରିକରି ସବୁ ଯେଉଁ ଖଣି ମାନଙ୍କରେ ବହୁତ ଦୁର୍ନୀତି ଚାଲିଛି, ବହୁତ ଦୁର୍ନୀତି। ଡେଭଲପ୍ ହେଲା ଭଳିଆ ତ ଲାଗୁନାହିଁ ମୋତେ, ଡେଭଲପ୍ ହେଲା ଭଳିଆ ଲାଗୁନାହିଁ। କାହିଁକି କହିଲି ପରା, ଏବେ ସେମାନଙ୍କର ଯେଉଁମାନେ ଟେଣ୍ଡର ନେଇଥିଲେ କି ନୂଆ ପ୍ରୋସେସ୍ ବି ଏମାନେ କରୁନାହାନ୍ତି। ଯେଉଁ ଟେଣ୍ଡର ପ୍ରୋସେସ୍ ହେବା କଥା, ଯେଉଁମାନଙ୍କର ଅବଧି ସରିଯାଇଛି, ସେଇମାନେ ହିଁ ସେ ତାକୁ ତା ନା ରିନ୍ୟୁଆଲ୍ କରୁଛନ୍ତି ନା ନୂଆ ପ୍ରୋସେସ୍ କରୁଛନ୍ତି, କିନ୍ତୁ ସେମାନେ ହିଁ ସେଇଟାକୁ ଯେଉଁ ସେମାନଙ୍କର ଅଫିସର ମାନଙ୍କଠୁ ଧରି ମାଇନିଂ ଯେଉଁମାନେ ଖଣି ଖାଦାନରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ସଲାସୁତୁରା ହେଇ ଏମାନଙ୍କ ମଧୁଚନ୍ଦ୍ରିକା ସାଜି ସେମାନେ ତାକୁ ଚଲାଇ ଚାଲିଛନ୍ତି, ଚଲାଉଛନ୍ତି। ଆଉ ଏଭଳିଆ କଲେ ତ ଓଡ଼ିଶାରେ କ'ଣ ରେଭିନ୍ୟୁ ଆସିବ? ଓଡ଼ିଶାରେ ରେଭିନ୍ୟୁ ଆସିପାରିବ ନାହିଁ। ଆଉ ଯଦି ତାକୁ ନିୟମରେ ପ୍ରୋସେସ୍ରେ ଯଦି କଲେ ନିଶ୍ଚିତ ଭାବରେ ସରକାରକୁ ରେଭିନ୍ୟୁ ଆସିଥାନ୍ତା, ତାହା ନିଶ୍ଚିତ ଭାବରେ ଗୋଟେ ମାନେ ଗୋଟେ କାର୍ଯ୍ୟକାରୀ ସରକାର ସ୍ତରରେ ଗୋଟେ କାର୍ଯ୍ୟକାରୀ ହେଇଥାନ୍ତା।